ସାଙ୍ଗମାନେ, ଆଜି ଯେହେତୁ ରବିବାର, ଆଜି ବି ଧୁଆ ପୋଛା ଘର ହେଇଯାଇଛି। ତ କ'ଣ ପାଇଁ ନା ଆଜି ଯେହେତୁ ମେରୁ, ତ ସେଥିପାଇଁ ଆଜି ଧୁଆ ପୋଛା କରିଦେଇଛି ଘର। ତ ଏପଟେ ବାରଣ୍ଡା ଟିକେ ଟିକେ ଅଧା ଅଧା ଶୁଖିଗଲାଣି, ତ ଅଧା ଅଧା ଶୁଖିନି। ଦେଖନ୍ତୁ, ବର୍ଷା ହେଇଥିଲା, ପୁଣି ଆଜି ଦେଖନ୍ତୁ ଦୁଆର କେମିତି ଓଦା। ସାଙ୍ଗମାନେ, ଆଜି ଯେହେତୁ ମେରୁ, ତ ଦେଖନ୍ତୁ ମୁଣ୍ଡ ବି ଧୋଇ ଦେଇଛି, ମୁଣ୍ଡ ବି ଓଦା ଅଛି। ତ ଆମର ଆଜି ମେରୁ ଯେହେତୁ, ଆମର ଆଜି କିଛି କେହି ମାନେ ଖାଇବେନି। ତ ଦେଖନ୍ତୁ, ସମସ୍ତେ ଉପାସ, ଛୋଟରୁ ବଡ଼ ଯାକ ସମସ୍ତେ।
ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ବାହାରି ପଡ଼ିଲି ମେରୁ ଓଷା କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ। ଆଉ ମେରୁରେ ତ ଯାହା ଯେମିତି ଟିକେ ଅଧେ କ'ଣ ପକେଇବି ନ ପକେଇବି ଭିଡ଼ିଓ, ମୁଁ କିଛି ଜାଣିପାରୁନି, କାରଣ କପିରାଇଟ୍ ଲାଗିଯାଉଛି, ଆପଣମାନେ ଦେଖିଥିବେ। ତ ମା ମଙ୍ଗଳାଙ୍କ ଓଷା ଦିନ ତ ଗୋଟେ ମୁଁ ମ୍ୟୁଜିକ୍ ଭିଡ଼ିଓ ପକେଇଥିଲି, ତ ସେଇ ମ୍ୟୁଜିକ୍ ଭିଡ଼ିଓରେ କପିରାଇଟ୍ ଆସିଛି। ତ ସେଥିପାଇଁ ତ ଦେଖି ଚାହିଁକି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ, କାରଣ କପିରାଇଟ୍ ଆସିଯାଉଛି ଯୋଗୁଁ ଚ୍ୟାନେଲ୍ ବ୍ଲକ୍ ହୋଇଯିବାର ସମ୍ଭାବନା ଅଛି। ବାରମ୍ବାର କପିରାଇଟ୍ ଲାଗୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ତ ବନେଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି, ଆଉ ଯଦି ନ ବନେଇଲି ନାହିଁ, ଆଉ କ'ଣ କରିବି। ଚାଲନ୍ତୁ ଏବେ ଯିବା। ଆଜି ବାଲ ସାଙ୍ଗ ହେଇନା। ଯାତ୍ରା ସରିଲା, ଯେଉଁ ଓଷା ସରିଲା, ଆମେ ସାଙ୍ଗମାନେ ବାହାରିଲୁ ଘରକୁ। ଘରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଚାଲି ଚାଲିନା ଯାଉଛୁ। ସାଙ୍ଗମାନେ, ମା ହିଙ୍ଗୁଳା ଯାତ୍ରା ତ ଶୁକ୍ରବାର, ଶନିବାର, ରବିବାର, ଆଜିକି ହେଲାଣି 3 ଦିନ। ତ ତା ଭିତରେ ମୁଁ 2 ଦିନ ଯାତ୍ରା ଦେଖି ଯାଇଛି କି 2 ଦିନ ଭିତରେ ଯାତ୍ରା ଦେଖିବାର ଭିଡ଼ିଓ ବି ରହିଛି ଡ୍ରାଫ୍ଟରେ। ତ ଆଜି ଯେହେତୁ ମେରୁ ଯାତ୍ରା, ତ ମେରୁ ଯାତ୍ରା ଭିଡ଼ିଓଟା ଆଜି ଆପଣମାନଙ୍କୁ ସେୟାର କରିବି। ତ ହିଙ୍ଗୁଳା ଯାତ୍ରା ମାଆଙ୍କର ଭିଡ଼ିଓ କିଛି ଡ୍ରାଫ୍ଟରେ ଅଛି। ତ ଦେଖି ଚାହିଁକି ସାଙ୍ଗମାନେ ଭିଡ଼ିଓ ବି ବନଉଛି। ତ ସେଠି ବି ବହୁତ ବହୁତ କଳାକାରମାନେ ଆସୁଛନ୍ତି ନୃତ୍ୟ ପରିବେଷଣ କରିବା ପାଇଁ। ତ ସେଠି କ'ଣ ମାଇକ୍ ସାଉଣ୍ଡ ଏସବୁ ଗୁଡ଼ାକ କପିରାଇଟ୍ ଲାଗୁଛି, ସେଥିପାଇଁ ଭିଡ଼ିଓ ସାଙ୍ଗମାନେ କିଛି ମୁଇଁ ବନେଇ ପାରୁନି। ଖାଲି ଯାହା ସବୁପଟେ ଖାଇବା ଷ୍ଟଲ୍ ଆଉ ସବୁ ଜିନିଷ ଆସିଛି, ମାନେ ଆପଣମାନେ ଯାହା ବି ଖୋଜିଲେ ପାଇବେ ସେଠି। ମା ହିଙ୍ଗୁଳା ତାଳଚେର ମା ହିଙ୍ଗୁଳା ଯାତ୍ରା ଧୁମଧାମରେ ଚାଲିଛି ଯାତ୍ରା। ତ ସବୁ ଜିନିଷ ଆପଣମାନେ ପାଇପାରିବେ। ମୁଁ ବି ଯାତ୍ରା 2 ଦିନ ଦେଖିକି ଆସିଲିଣି। ତ ଆପଣମାନେ ବି ଆସନ୍ତୁ, ଯାତ୍ରା ଦେଖିବେ, ମାଆଙ୍କ ଦର୍ଶନ କରିବେ। ତ ଦେଖିବା, ଆଜି ତ ମେରୁ ଯାତ୍ରା ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ଯଦି ହେବ କାଲିକି ମା ହିଙ୍ଗୁଳାଙ୍କ ଯାତ୍ରା ଭିଡ଼ିଓ ପୁଣି ଆପଣମାନଙ୍କୁ, କାଲିକି ହେବ 4 ଦିନ, 4 ଦିନ ଭିଡ଼ିଓ ତ ଆପଣମାନଙ୍କୁ ଯଦି ଯିବି ମୁଁ ନିଶ୍ଚିନ୍ତ ଭାବରେ ଡ୍ରାଫ୍ଟ ରଖିଛି, ପକେଇବି। ଆଉ ଏବେ ସାଙ୍ଗମାନେ ଆସିକି ଘରେ, ଯେଉଁ ଟାଇମ୍ ଆସିଲାଣି 4ଟା। ତ ମେରୁ ଓଷା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋ ଛୋଟ ଭିଡ଼ିଓଟି ଯଦି ଦେଖ ଆପଣମାନେ ଦେଖୁଛନ୍ତି, ନିହାତି ମୋର ଯଦି ଚ୍ୟାନେଲରେ ନୂଆ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ଆପଣମାନେ ତ ଜାଣିପାରିଛନ୍ତି, ତ କପିରାଇଟ୍ ଆସିଯାଉଛି। ତାପରେ ଘଣ୍ଟ, ଶଙ୍ଖ ଆଉ ନିଆଁ, ଧୂଆଁ ଏଗୁଡ଼ାକ ସବୁ କପିରାଇଟ୍ ଲାଗୁଛି। କପିରାଇଟ୍ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଆଉ ଆପଣମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନେ ତ ଭଲ କଥା ଜାଣିଛନ୍ତି, ଭଲ କଥା। ତ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଭିଡ଼ିଓ ଆଣିବି। କପିରାଇଟ୍ ଲାଗିଯାଉଛି, ମୋର ଗୋଟେ ନାହିଁ, ଦୁଇଟା ନାହିଁ, ମୋର ପାଞ୍ଚ ପାଞ୍ଚଟା କପିରାଇଟ୍ ଆସିଗଲାଣି। ତ ସେଥିପାଇଁ ମୁଁ ଭିଡ଼ିଓ ଜାଗି ବୁଝିକି ଭିଡ଼ିଓ କରୁଛି, ତ କପିରାଇଟ୍ ଆସିଯିବ ବୋଲି। ତ ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।